ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ।
ତ ଆଜି ରହିଛି ଭାତ, ଅରୁଆ ଭାତ। ତ ଆଜି ହେଲା ଜାଗର। ତ ଜାଗରରେ, ପବିତ୍ର ଜାଗରରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ସେଥିପାଇଁ ସାଧା, ପୁରା ସାଧା, ଏମିତିକି ତରକାରୀ ବି ସାଧା, ଅରୁଆ ଭାତ, ଡାଲି ଆଉ ଇଏ ନୂଆ ଆଇଟମଟି ଭାଇ କହିବେ।
ଏ ନୂଆ ଆଇଟମ୍ ହେଇଛି କ'ଣ? କଦଳୀ କୋପ୍ତା।
କଦଳୀ କୋପ୍ତା।
କଦଳୀ କୋପ୍ତା।
ଯଦି ଦେଖିବାକୁ
ଆମେ ବି ଆଜି ନୂଆ ଦେଖୁଛୁ। ଆଜି ଆପଣ ବି ମାନେ ନୂଆ ଦେଖୁଥିବେ।
ଯଦି ୟାର ରେସିପିଟା ଦେଖିବାକୁ ଚାହୁଁଛନ୍ତି, ବ୍ଲଗ ଚ୍ୟାନେଲ ଯାଇ ଦେଖିଦେଇ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ, ଦେଖିଦେବେ ଯାଇକି।
ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ ଯାଇକି
ତ ନୂଆ ମାନେ ଆମେ ବି ନୂଆ ଚାଖୁଛୁ, ଚାଖିକି ଆଜି କହିବୁ
କେମିତି ଲାଗୁଛି। ଆଜି ମଧ୍ୟ ଚ୍ୟାଲେଞ୍ଜ ବି ଅଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ପନିଶମେଣ୍ଟ ବି ଅଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ତ?
ହଉ।
ଆଜି ନୂଆ ଜିନିଷ ଚାଖିବା ପାଇଁ ମନ ପୁରା ଏକ୍ସାଇଟେଡ୍ ହେଇକି ଅଛି।
3, 2, 1, Start.
2, 1, start. Start.
ଡାଲି ପୁରା ବହଳ। ଭାତ ତାତିଛି। ଚାଖିକି କହିବୁ। ହଁ, ବଢିଆ ଲାଗୁଛି।
Oh my God! Wow!
ସତରେ କହୁଛି, ମିଛରେ ବି କହୁନାହିଁ।
ଏ କ'ଣ ନ ହେଇଛି? ଆପଣମାନେ ବ୍ଲଗ୍ ଚ୍ୟାନେଲ ଯାଇକି ଏ ରେସିପି ଦେଖିକି ଥରେ ଲେଖା ବନେଇ ଦିଅନ୍ତୁ। ଏ କୋଉ ଦିନଠାରୁ ଇଚ୍ଛା ଥିଲା ଏ ଗୋଟେ କଦଳୀ, ଗୋଟେ ନୂଆ ଆଇଟମ୍ ଘରେ କହୁଥିଲେ ତିଆରି କରି ଖାଇବା ପାଇଁ, ବହୁତ ଦିନ ଥରେ ଇଚ୍ଛା ଥିଲା, ଆଜି ହେଇଗଲା, ମନ ଶାନ୍ତି।
ଆଜି ପଛେ ହାରିବି, କିନ୍ତୁ ଏନ୍ଜୟ କରି ଖାଇବି ନୂଆ ଆଇଟମଟା।
ଲୁ ବୋପାଲୋ। ଏଟା ଗୋଟେ ଓଡ଼ିଆ ମାନଙ୍କ ଘରେ ଏଟା ଗୋଟେ ୟୁନିକ୍ ଖାଦ୍ୟ। ବେଶୀ କିଛି ତା ଭିତରେ ପଡୁନାହିଁ, କେବଳ ଖାଲି ମାନେ କଞ୍ଚା କଦଳୀ ଇଏ ରେସିପି। ନା ନା ଲେଖୁନୁ।
ତା ତରକାରୀ ବି ଛାଡ଼ିବାକୁ ଇଚ୍ଛା ହଉନି। ତ ମୁଁ ଜିତି ଯାଇଛି ଏକ ସେକେଣ୍ଡର ଏପଟ ସେପଟ। ହଁ, ମୁଁ କହିଥିଲି ମୁଁ।
ତ ୟାକୁ ନିହାତି ଭାବରେ ଘରେ ବନେଇବେ। ଏଇଟା ମାନେ ସତରେ ହାର୍ଟଲି କହୁଛି, ବଢ଼ିଆ ଲାଗୁଛି ରେସିପିଟା। ତା ପାଣି ପିଇକି ଆସି ମୋ ପାଣି ପିଇଲେ।
ପାଣି ହେଲା ନା ଆଗ।
ତ ଭିଡ଼ିଓରେ ଏଇ ଯୋଉ ଆପଣମାନେ ବନେଇବେ, ବନେଇ କମେଣ୍ଟରେ ମଧ୍ୟ କହିବେ କେମିତି ଲାଗିଲା।
ଆଉ କୁହନି ତମର ପନିଶମେଣ୍ଟ ଟାଇମ୍ ଆସିଲା ବୋଲି ତମେ ଏମିତି ଏମିତି ସେମିତି ସେମିତି ହଉଛ। ଆମେ ଯିବା ଏବେ ପନିଶମେଣ୍ଟ ନେଇକି ଆସିବା। ଗୋଟେ ସେକେଣ୍ଡର ଏପଟ ସେପଟ ଆଉ ନହେଲେ ସେ ଜିତି ଯାଇଥାନ୍ତେ। ମୁଁ କିନ୍ତୁ କହିଥିଲି, ମୁଁ ଯେ ଜିତିବିନି ପଛେ ଆଜି ଏନ୍ଜୟ କରି କରି ଖାଇବି, ତଥାପି ସେ ହାରିଗଲେ। ଆଜି ପନିଶମେଣ୍ଟ ନେଇକି ଆସିବା, ଚାଲ।
ଚାଲ।
ତ ଆଜି ପନିଶମେଣ୍ଟ ନାହିଁ, କିନ୍ତୁ ପନିଶମେଣ୍ଟ ଅଛି, ଏକ ନିଆରା ପନିଶମେଣ୍ଟ।
ନାହିଁ।
ଜାଣିନାହାନ୍ତି।
ଆଜି ଗୋଟେ ନିଆରା ପନିଶମେଣ୍ଟ। ଇଏ ହେଲା ଟିକିଲି, ଇଏ ହେଲା ପାଉଡର। ଆଜି ପୁରା ଚେହେରା ବଦଳେଇ ଦେବି ମୁଁ। ଆଖି ବନ୍ଦ କରି, ଆଖି ବନ୍ଦ କରି ମାରିବି, ଯୋଉଠି ଯାହା ବାଜିବ ଆଉ।
ଓହୋ, ଆପଣମାନେ ଭିଉଅର୍ସ ମାନେ ରହିଲେ ସାକ୍ଷୀ, ମୁଁ ଆର ଭିଡ଼ିଓରେ ତାକୁ ହରେଇକି ଗୋଟେ ହାର୍ଡ ପନିଶମେଣ୍ଟ ଦେବି ଆଉ।
ମୁଁ ଆଗ
मज़ा आया।
ଛଡ଼େଇ ଦିଏ ଟିକିଲିଟା, ନହେଲେ ଛଡ଼େଇବାକୁ ବି ନାକରେ ପାଣି ପିଇଦିଏ।
ସତରେ ଆସୁ ମାରିବୁ?
ହଁ।
ଛଡ଼େଇ ଆସୁନାହିଁ ଗୋଟେ ଜିନିଷ।
ମୁଁ କଣ ଲଗାଇ ଛଡ଼େଇବି?
କେତେ ଦିନ ଲାଗୁଛି ତୋତେ?
ମିଶିବ ଟିକେ ନା, ନିଜ ପନିଶମେଣ୍ଟ ତ କାହିଁ ମିଶିବେ?
ମୁଁ କେମିତି?
ନଷ୍ଟ ହେଇଗଲା।
ହେ ଭାଇ, ଗୋଟାଏ ଚଢ଼ିଗଲି। ଛଡ଼େଇଲୁ?
ହୁଁ।
ଛଡ଼େଇ ସାରିଲୁ?
ସେ ଗୋଟେ ଛଡ଼ା।
ହୁଁ?
ସେ ଗୋଟେଟା ଛଡ଼ଉନା। ହୁଁ, ତୁ ଆ, ଏକ ତିନିଟା ମୁଁ ଆଖି ବନ୍ଦ କଲି, ମାରିବି। ମୁହଁଟା କୋଉଠି ଦେଖା, ନାକଟା, ଆଖି। ଏଟା କଣଟା? ନାକଟା ବୋଧେ।
ଏଇଟା କାନଟା।
କାନ ନା ନାକଟା। ଭଲ କି ମାରିବି ଯେ ବାପ, ଛାଡ଼ିବନି। କୁଆଡ଼େ ମୋର ବାଜୁଛି, ମତେ ଲାଗୁଛି ପାହାଡ଼ ଚଢ଼ିଲା ଭଳିଆ କଣ ଲାଗୁଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ପର୍ବତ ଚଢ଼ିଲା ଭଳିଆ ଲାଗୁଛି ମାନେ।
ଆସୁନି। ଗୋଟେ କାମ କରିବା।
ଇରେ ଇରେ।
କୁଆଡ଼େ ମୁଁ ଖୋଜୁଛି ବୋଧେ। ଟିକିଲି ଟିକିଲି ଟିକେ ଆରି ଉପରେ ଗୋଟେ ଟିକିଲି ଥୁଆ ହେଇଥିଲା।
मज़ा आया।
କୋଉଠି କୁଆଡ଼େ ଦେଲି? ଆରେ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
କାଇଁ, ମୁଁ ତିନିଟା ଛଡ଼େଇଥିଲି।
ସେ ଗୋଟେ ହଜିଗଲା।
ହଜିଗଲା? କୋଉଠି ହଜିଗଲା? ମୁଁ ଛାଡ଼ିବିନି ରେ ବାପ।
असंभव, असंभव, बहनचोद असंभव।
ଆଉ ଟିକେ।
ଭଲ ଦେଖାଯାଉଛି ତ? ଏ ଏ ହଁ।
ଦାଟା ବଢିଆ ଦିଶୁଛି। ଆଉ ଟିକେ ଟିକେ ଛାଡ଼ି ଦେଇଛି, ମତେ ଆଉ କହିଲେନି ଟିକିଲିଟା।
ମୁଁ କଣ କହିବି, ତୁ କହ।
ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ତାକୁ ଫଟୋ ଉଠେଇକି ସ୍କ୍ରିନସଟ୍ ମାରିକି ୱାଲପେପର ରଖିଦେବି।
ନେଭର।
ଟାଟା କରିଦିଅ କାଲି, ବଢ଼ିଆ ଦୃଶ୍ୟ।